ପୂର୍ବ କାଳାଂଶଟିରେ ମୁଁ ତୁମକୁ ରଙ୍ଗୀନ କାଗଜରେ ଛତା ଚିତ୍ର କରିକି ଦେଖାଇଥିଲି, ଆଉ ସେ ରଙ୍ଗୀନ କାଗଜରେ ଛତା ଚିତ୍ରକୁ ଅଠା ଦ୍ୱାରା କ୍ରିୟାକଳାପ ପୁସ୍ତିକାରେ ଲଗାଇଥିଲି। ତ ଆଜି ବି ମଧ୍ୟ ମୁଁ ତୁମକୁ ପିଲେ ଗୋଟିଏ ଅମୃତଭଣ୍ଡାର ଚିତ୍ର କରି ସେଥିରେ ମୁଁ ଅଠା ଦ୍ୱାରା ଲଗାଇବି। ତ ଯେମିତି ଆମେ ପୂର୍ବ କ୍ଲାସରେ ପିଲେ ରଙ୍ଗୀନ କାଗଜରେ ଆମେ ଛତାକୁ ତିଆରି କରିଥିଲେ, ବାସ୍ ଠିକ୍ ସେହିପରି ମୁଁ ଆଜି ରଙ୍ଗୀନ କାଗଜରେ ଗୋଟିଏ ଅମୃତଭଣ୍ଡାର ଚିତ୍ର କାଟିଛି। ୟାକୁ ମୁଁ ଅଠା ଦ୍ୱାରା କ୍ରିୟାକଳାପ ପୁସ୍ତିକାରେ ଲଗାଇବି। ତ ତୁମେ ସେହିଭଳି ଯାହା ଦରକାର, ଯେଉଁ ଚିତ୍ରକୁ କାଟିବା ପାଇଁ ତୁମେ ତୁମର ଉପକରଣ ଆଣିକି କାଟିପାରିବ, ସେ କଇଁଚି, ସେ ସ୍କେଲ୍ ଆଉ ପେନସିଲ୍। ଆଗ ଚିତ୍ରକୁ ତିଆରି କରିବ, ତାପରେ ତୁମେ କଇଁଚିରେ କାଟିବ, ତାପରେ ତୁମେ ଅଠା ଦ୍ୱାରା କ୍ରିୟାକଳାପ ପୁସ୍ତିକାରେ ଲଗାଇବ। ତ ପିଲେ, ମୁଁ ଏବେ ଅଠା ଦ୍ୱାରା ଲଗାଉଛି, ତୁମେ ଦେଖିବ। ଏବେ ବହୁତ ସୁନ୍ଦର ଭାବରେ ହେଇଗଲା। ଇଏ ହେଉଛି ପିଲେ ଅମୃତଭଣ୍ଡାର ଚିତ୍ର। ତ ତୁମେ ବି ମଧ୍ୟ ସେହିପରି ଏକାଗ୍ରତା ସହିତ ଚିତ୍ର ତିଆରି କରି ଅଠା ଲଗାଇ କ୍ରିୟାକଳାପ ପୁସ୍ତିକାରେ ଚିତ୍ରକୁ ଲଗାଇବ ଆଉ ଫଟୋ ଉଠାଇ ଛାଡ଼ିବ। ଧନ୍ୟବାଦ।